ଚିଲିକା ଘେରିକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଚିଲିକାରେ ବାରମ୍ବାର ଘେରି ଉଚ୍ଛେଦ ହେଉଥିବାରୁ ମାଛ ମାରିପାରୁନାହାନ୍ତି ମତ୍ସ୍ୟଜୀବୀ। ଫଳରେ ଜୀବିକା ହରାଇବାକୁ ବସିଲେଣି। ସିଡିଏ ଫିସରୀ ବିଭାଗ ଏବଂ ସ୍ଥାନୀୟ ତହସିଲ ପ୍ରଶାସନର ଚିଲିକା ଘେରି ଉଚ୍ଛେଦ ପ୍ରକ୍ରିୟାକୁ ଦୃଢ଼ ପ୍ରତିବାଦ କରିବା ପାଇଁ ମେଳି ବାନ୍ଧିଛି ଚିଲିକା ଦ୍ୱୀପାଞ୍ଚଳ ପେସାଦାର ମତ୍ସ୍ୟଜୀବୀ ମହାସଂଘ। ଆଗାମୀ ଦିନରେ ଯେକୌଣସି ସ୍ଥାନରେ ପ୍ରଶାସନ ଚିଲିକା ଘେରି ଉଚ୍ଛେଦ ଆରମ୍ଭ କଲେ ଏହାକୁ ବିରୋଧ କରିବ ସଂଘ।
ଚିଲିକାରେ ଯେଉଁ ଚିଙ୍ଗୁଡ଼ି ଘେରି ଉଚ୍ଛେଦ କାର୍ଯ୍ୟକ୍ରମ ଚାଲିଛି ସରକାରଙ୍କ ଦ୍ୱାରା, ତାକୁ କିଭଳି ପ୍ରତିରୋଧ କରିବୁ ସେଥିପାଇଁ ଆମର ପ୍ରସ୍ତୁତିକରଣ ସଭା ଅନୁଷ୍ଠିତ ହୋଇଛି।
ଆମର ଭାତହାଣ୍ଡିକୁ ଆମ ପାଖରୁ ଛଡ଼େଇ ନିଆଯାଉଛି। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟଙ୍କର ନିର୍ଦ୍ଦିଷ୍ଟ ସୁସଂହତ ନିଷ୍ପତ୍ତି ରାଜ୍ୟ ସରକାରଙ୍କ ପାଇଁ ଅଭିପ୍ରେତ ଥିଲେ ମଧ୍ୟ ସେ ନିଷ୍ପତ୍ତିର ପ୍ରକୃତ ତର୍ଜମା କରାଯାଉ ନାହିଁ।